ମୋହନ ସରକାରକୁ ପୁରିଲା 2 ବର୍ଷ। ଏହି 2 ବର୍ଷରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଥିରେ କେତେ ସଫଳ ହୋଇଛି ତାର ପୁରା ତାଲିକା ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 2 ବର୍ଷର ସରକାର 121 ଯୋଜନା ଏବଂ ପଦକ୍ଷେପ ନେଇ ରେକର୍ଡ କରିଛନ୍ତି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ 2 ବର୍ଷର ଉପଲବ୍ଧି ବଖାଣିଛନ୍ତି। ମହିଳା ସଶକ୍ତିକରଣରୁ ସାମାଜିକ ସୁରକ୍ଷା, ଆଇନ ଶୃଙ୍ଖଳାରୁ ମହାନଦୀ ଜଳ ବିବାଦ ଆଦି ପ୍ରସଙ୍ଗରେ ବିସ୍ତୃତ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା ଏହି ଥିମ୍ରେ କାର୍ଯ୍ୟକ୍ରମ କରାଯିବ।
ସେଥିପାଇଁ ଆଗାମୀ 2027 ସୁଦ୍ଧା ସବୁ ଗ୍ରାମକୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଆମେ ଏକ ଠୋସ୍
ବିକାଶର ଧାରା ଓଡ଼ିଶା ସାରା, ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଏହା ହେଉଛି ଥିମ୍। 2 ବର୍ଷ ଭିତରେ ଅନେକ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ମୋହନ ମାଝୀଙ୍କର ସରକାର। ଅନେକ ପ୍ରତିଶ୍ରୁତି ତ୍ୱରିତ ବେଗରେ ପାଳନ କରାଯାଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାଠାରୁ ରତ୍ନଭଣ୍ଡାର ଗଣତି ମଣତି, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦେବାଠାରୁ ଧାନର ଇନପୁଟ ସବସିଡି 800 ଟଙ୍କାକୁ ବୃଦ୍ଧି, ଲୋକଙ୍କୁ ଦେଇଥିବା ଏସବୁ ପ୍ରତିଶ୍ରୁତି ସରକାର ପାଳନ କରିଛନ୍ତି। ଆଜି ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସରକାରଙ୍କ କାର୍ଯ୍ୟର ଲମ୍ବା ତାଲିକା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର 2 ବର୍ଷ ଭିତରେ ଅନେକ କିଛି ଉପଲବ୍ଧି ହାସଲ କରିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 1300 କନ୍ୟାଙ୍କୁ ସାମୂହିକ ବିବାହ କରାଯାଇଛି। 23,50,000 ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି, ଯାହାକୁ ନେଇ ଦେଶରେ ରେକର୍ଡ ସୃଷ୍ଟି କରିଛି ଓଡ଼ିଶା। ଚଳିତ ବର୍ଷ 18,83,000 ଚାଷୀଙ୍କଠାରୁ 77,000 ମେଟ୍ରିକ୍ ଟନ୍ ଧାନ କିଣାଯାଇ ସେମାନଙ୍କୁ ଇନପୁଟ ସବସିଡି ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ସରକାର ଏନ୍ଇପି ଲାଗୁ କରିବା ସହ 26,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ଏହା ସହ 322 ଗୋଦାବରୀଶ ମିଶ୍ର ବିଦ୍ୟାଳୟ କରିଛନ୍ତି ସରକାର।
ଆମର ନୀତି ହେଉଛି ବିକାଶର ସୁଫଳରେ ସମସ୍ତେ ଭାଗିଦାର, ବିଶେଷ କରିକିରି ଗରିବ ଲୋକର ପ୍ରଥମ ଅଧିକାର ଇଏ ରହିଛି। ଗତ 2 ବର୍ଷରେ ଆମେ ଯଦି ଲୋକଙ୍କର ସେବା କରିବାର ଅବକାଶ ଭିତରେ, ଆମ ସମସ୍ତ ଯୋଜନା ଭିତରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ତାକୁ ଦେଖିବା, ତାହେଲେ ଏ 2 ବର୍ଷ ଭିତରେ 121ଟି ନୂଆ ଯୋଜନା କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ଘୋଷଣା ଆମେ କରିଛୁ, ଯାହା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାର ଅତି ନିକଟତର କରିପାରିଛି।
ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି, ତେଣୁ ରାଜ୍ୟର ଶିଳ୍ପ ବିକାଶ ପାଇଁ ବ୍ୟାପକ ସମ୍ଭାବନା ରହିଛି। ଏବେ ଓଡ଼ିଶା ସରକାର 20 ଲକ୍ଷ କୋଟି ଟଙ୍କା ନିବେଶର ପ୍ରତିଶ୍ରୁତି ପାଇଛନ୍ତି। ସେଥିରୁ 17 ଲକ୍ଷ କୋଟି କାର୍ଯ୍ୟକାରୀ ହେବା ଆରମ୍ଭ ହେଲାଣି। ଭୁବନେଶ୍ୱରରେ 77 ଏକରରେ ସାଇନ୍ସ ସିଟି କରୁଛନ୍ତି ରାଜ୍ୟ ସରକାର। 3ଟି ସେମିକଣ୍ଡକ୍ଟର କାରଖାନା କରାଯାଉଛି। 28,571 ଜଣଙ୍କୁ ବସୁନ୍ଧରାରେ ଜମି ଦିଆଯାଇଛି। 2 ବର୍ଷରେ କୌଣସି ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇନାହିଁ। ଗତ 24 ବର୍ଷ ଶାସନରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ଗୁହାରି ଶୁଣାଇ ପାରୁନଥିଲେ ସାଧାରଣ ଲୋକେ। ବିଜେପି ସରକାର ଆସିବା ମାତ୍ରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ଶୁଣାଣି ହେଉଛି। 6 ଲକ୍ଷ ହିତାଧିକାରୀଙ୍କୁ ସାଚୁରେସନ ମୋଡରେ ଭତ୍ତା ଦିଆଯାଉଛି। 314 ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ 4124 କୋଟି ଟଙ୍କା ଦିଆଯାଇଛି।
ଏ 2 ବର୍ଷ ଭିତରେ
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଆର୍ଥିକ ସୁପରିଚାଳନାରେ ଶୃଙ୍ଖଳା ରକ୍ଷା କରିଛନ୍ତି।
121ଟି ନୂଆ ଯୋଜନା କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ଘୋଷଣା ଆମେ କରିଛୁ, ଯାହା ଓଡ଼ିଶାକୁ
ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିଛି। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି କେସ୍ରେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଦଣ୍ଡ ପାଇଛନ୍ତି।
ସମୃଦ୍ଧ ଓଡ଼ିଶାର।
ଡବଲ ଇଞ୍ଜିନ୍ ସରକାର ପାଇଁ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟିଛି ଏବଂ ଓଡ଼ିଆରେ ଏବେ ଫାଇଲ କାମ କରୁଛି।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ 14,651ଟି ଅଭିଯୋଗ ଗ୍ରହଣ କରାଯାଇଛି। ତା ଭିତରେ 95%ର ସମାଧାନ ମଧ୍ୟ କରାଯାଇଛି। ଗତ 2 ବର୍ଷରେ ଓଡ଼ିଶା ସରକାରଙ୍କର ଦ୍ୱାରା ମୋଟ 15ଟି ନିଯୁକ୍ତି ମେଳା ମାଧ୍ୟମରେ 27ଟି ବିଭାଗର 44,128ଟି ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ରାଜ୍ୟର ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ପୋଲିସ ବିଭାଗକୁ ଅତ୍ୟନ୍ତ ଏବଂ ଅଧିକ ଆମେ ସଶକ୍ତ କରିବା ପାଇଁ ଯାଉଛୁ। ଆମେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଅଧିକ ଆର୍ଥିକ ବ୍ୟବସ୍ଥା ବଜେଟରେ କରିଛୁ। 21,186ଟି ନୂତନ ପଦବୀ ସୃଷ୍ଟି କରିବା ସହିତ ଅନ୍ୟ ଆନୁଷାଙ୍ଗିକ ସମ୍ବଳ ମଧ୍ୟ ଆମେ ସେଥିପାଇଁ ଯାହା ଆବଶ୍ୟକତା ତାକୁ ଆମେ ପୂରଣ କରିଛୁ।
ରାଜ୍ୟ ସରକାରଙ୍କ ୨ ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା ଏହି ଥିମ୍ରେ କାର୍ଯ୍ୟକ୍ରମ କରାଯିବ। ସରକାରୀ ଯୋଜନାର ପ୍ରଚାର ପ୍ରସାର ଏବଂ ହିତାଧିକାରୀଙ୍କ ପାଖେ ଠିକ୍ ଭାବରେ କିପରି ପହଞ୍ଚିବ ସେ ନେଇ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଥମେ ରାଜ୍ୟ ସ୍ତରରେ ସମ୍ମିଳନୀ, ପ୍ରଦର୍ଶନୀ, ଏହାପରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସମ୍ମିଳନୀ କରାଯିବ। କୃଷକ, ଯୁବ, ବୟୋଜ୍ୟେଷ୍ଠ, ଅନୁସୂଚିତ ଜାତି ଏବଂ ଜନଜାତି, ମିଶନ ଶକ୍ତିଙ୍କ ସହ ସରକାର ସିଧା ଆଲୋଚନା କରିବେ ବୋଲି କହିଛନ୍ତି ମୁଖ୍ୟ ସଚିବ।
ଆମେ ଚାହୁଁଛୁ ଯେ ଏ ଯୋଜନା ଗୁଡ଼ିକ କେମିତି ଆମେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିବା ଆଉ ଲୋକଙ୍କ ଭିତରେ ଏଇ ସବୁ ଯୋଜନା ବିଷୟରେ ଯେଉଁ ସଚେତନତା ସୃଷ୍ଟି ହେବା କଥା ସେଇଟା କରିବା। ଦ୍ୱିତୀୟ ଆମର ଅଛି ଯେ ସବୁ କମ୍ୟୁନିଟି ସାଙ୍ଗରେ ଆମେ କେମିତି ନାଗରିକମାନଙ୍କ ସମ୍ପୃକ୍ତି ଆଣିବା।
ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଛନ୍ତି। ଦିଲ୍ଲୀରେ ଏନ୍ଡିଏ ଓ ନୀତି ଆୟୋଗ ବୈଠକରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ମଧ୍ୟ ହୋଇଛି। ଖୁବ୍ ଶୀଘ୍ର ଗୃହମନ୍ତ୍ରୀ ଅମିତ ଶାହା ଜଳଶକ୍ତି ମନ୍ତ୍ରୀଙ୍କ ସହ ଉଭୟ ରାଜ୍ୟ ଆଲୋଚନା କରାଇବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, news 7।